ସୋରିଷ ଦେଇକି ଆମ୍ବୁଲ ଦେଇକି ଝୋଳ।
କ'ଣ ଫସର ଫାସର ଚାଲିଛି ଶାଶୁ ବୋହୂଙ୍କ ଭିତରେ? ଗୋଟେ ଅଣ୍ଡା ଛୁଆ ଫୁଟେଇ ଦେଇଛି।
ବାବା, ମୋ ଥଣ୍ଡା ମତେ ମେଡିସିନ ନେଇ ଆସିବ ନା? ମତେ ଭଲ ନାହିଁ, ମତେ କାଶ ଜର ହଉଛି।
ହଉ।
ଦୋକାନ ଯିବ, ନେଇ ଆସିବ, ଦେହ ଭଲ ନାହିଁ। ଦୋକାନ ଯିବ ନା, ମୋ ଦେହ ଭଲ ନାହିଁ ନା, ସେ ମେଡିସିନ ନେଇ ଆସିବ।
ହଉ।
କାଶ ମେଡିସିନ।
କ'ଣ କହିଲେ ଦେବେ ଦୋକାନରେ?
ଥଣ୍ଡା ମେଡିସିନ, ମେଡିସିନ ହେଇ
ଆଉ ଡକ୍ଟର କ'ଣ ପଚାରିବ?
ଯାହା ପଚାରିବ ପଚାରିବ।
ପଚାରିବ କେତେ ବର୍ଷ?
ପଚାରିବେ କ'ଣ ହେଇଛି?
କେତେ ବର୍ଷ ତାଙ୍କର? କେତେ ବର୍ଷ କ'ଣ କହିମି?
4 ବର୍ଷ।
4 ବର୍ଷ?
ହଁ।
ଓହୋ। ପଚାରିବେ କିଏ, କ'ଣ କହିମି?
ସେ କହିବେ ତମର କେତେ ବର୍ଷ? ଆଉ ତମେ କହିବ ଆମର 4 ବର୍ଷ।
ସେ କ'ଣ ପଚାରିବେ?
ତମର କେତେ ବର୍ଷ? ତମେ 4 ବର୍ଷ ହବ। 1, 2, 3, 4, 4 ବର୍ଷ। 1, 2, 3।
ଯଦି ପଚାରିବେ କିଏ କାହାକୁ ଜର ଥଣ୍ଡା?
ତମେ କହିବ ମୁଁ ଖୁଚି ମାକୁ।
କ'ଣ କହିମି?
ମୋ ଗୁଗିକୁ ଜର।
ଗୁଗିକୁ ଜର କହିମି? ଓହୋ। ଏବେ ଯିବ ନା ସ୍କୁଲ?
ହୁଁ।
Okay, bye. ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇପ୍ରୁ ଛୋଟ ଖଣ୍ଡେ ଏତିକି କଟା ହେଇଗଲା। ତ କ'ଣ ହବ ତ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦୀପୁ, ଆ ଗୋଟେ ସାଲାଇନ୍ ଲଗେଇଦିଏ ସକାଳୁ ସକାଳୁ। ସାଲାଇନ୍ ଗୋଟେ ଲଗେଇକି ହଁ କ'ଣ ଗୋଟେ ଆଣିବ ସାଲାଇନ୍।
ଏ କଣ ଡାଇରେକ୍ଟ ଟ୍ରାନ୍ସଫର କରିଦବ? ଡାଇରେକ୍ଟ ଟ୍ରାନ୍ସଫର କରିଦବ।
ଆଉ କ'ଣ କହୁଛୁ?
ଇସ୍।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତେଲ ଟ୍ରାନ୍ସଫର ହବ। ବର୍ତ୍ତମାନ ବଡ଼ ଗାଡ଼ିରୁ ଛୋଟ ଗାଡ଼ିରେ ତେଲ ଯିବ, କାହିଁକିନା ଏଥିରେ ଟାଙ୍କି ଯେତେବେଳେ ଆମେ ଆଣୁ ଗାଡ଼ି ତ ଭରିକି ନେଇ ଆସୁ, ଆଉ ହେଉଛି ସେଇ ତେଲଟାକୁ ତା ଦେହକୁ ଟ୍ରାନ୍ସଫର କରିଦେଉ। ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ଗାଡ଼ିଟା ଆମର ଡେଲି ଯାଉଛି ମାନେ ଦୋକାନକୁ, ତ ସେଥିପାଇଁ ଏଇଥିରେ ତେଲ ଭରିଆ ହେଇକି ଆସି ହେଉଛି, ତାପରେ ଏଥିରେ ଏଇଠିକୁ ଟ୍ରାନ୍ସଫର ହେଉଛି। ଆଉ
ଆଉ କହିବାକୁ କେତେ କଷ୍ଟ କରିତେ ପଡ଼ିବନି ଆଉ।
ହଁ ପା, ଇଆର କିନ୍ତୁ ଭାଗ୍ୟ କେତେବେଳେ କେମିତି ଯୋଉ ଯାଉଛି ମାର୍କେଟ ଯାଇପାରୁନି, ସେଥିପାଇଁ ଇଏ ଦେହରୁ ପାଇପ୍ ପୁରା ହେଇକି ତ ଇଏ ଦେହରୁ ଟ୍ରାନ୍ସଫର କରିଦିଆହେଲା।
ସେ ବୁଢା ହେଇଗଲାଣି, ଯାଉନି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଆମର ଚଢ଼େଇ ଯେଉଁ ଅଣ୍ଡା ଦେବେ, ଯେଉଁ ସରା ସବୁ ରହିଛି, ସେ ବସିଲା ବେଳକୁ ଖାଲି ଢଳ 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 ହେଉଛି, ପଡ଼ି ଯାଉଛନ୍ତି। ତ ସେଥିପାଇଁ ଏଇଟା ଯେଉଁ ରାଉଣ୍ଡ ବନା ହେଇଗଲା, ତା ଉପରେ ରଖିଦେଲେ ସେ ଆଉ ପଡ଼ିବନି ଟୋଟାଲ। ତ ସେଥିପାଇଁ ଆମେ ବର୍ତ୍ତମାନ ଏଇ ଯେଉଁ ସରା ପାଇଁ ବର୍ତ୍ତମାନ ବନା ହେଉଛି। ଦେଖନ୍ତୁ, ଏ ଗୋଟେ ମୋଡ଼ା ହେଇଯାଇଛି। ତ ଏଇ ଟାଇପ୍ର ବର୍ତ୍ତମାନ ମୋଡ଼ା ଚାଲିଛି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସରାଟା ରହି ତା ତଳେ ଦେଇ ଦେଇକି ଏମିତି ରଖିଦେଲେ ଏଇଟା ଆଉ ହଲିବନି, ଠିକ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ସକାଳୁ ସକାଳୁ ମାଛ ଭଜା ହେଲାଣି। କିଏ ଆଣିଲା ମାଛ?
ବାପା ବଢିଆ
ଜାଲ ପକେଇକି?
ବାହାଲ ମାଛ, ରୋହି ମାଛ।
ହଁ, ବାପା ବର୍ତ୍ତମାନ ଜାଲ ପକେଇକି ସକାଳୁ ସକାଳୁ ମାଛ ଧରିକି ଆଣିଲେଣି। ଦେଖିବା ସେଥିରେ ଅଛି ଆଉ କଣ। ବାପରେ, ବାହାରେ ଏତିକି ବଡ଼ ହେଇଗଲାଣି। ଆଗରୁ ଯୋଉ ଦି ତିନିଟା ଛଡ଼ା ହେଇଥିଲା ଯୋଉ ସେଇଟାରୁ।
ବର୍ତ୍ତମାନ ସକାଳୁ ସକାଳୁ ମାଛ ଭଜା ହେଲାଣି, ରୋହି ମାଛ ଆଉ ବାହାଲ ମାଛ। ରାମଦେବ ବାବା କଣ ହଉଛି? ହଁ ରାମଦେବ ବାବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବୋଇତାଳୁ ଫୁଲ କେମିତି ହେଇଛି। ଦେଖନ୍ତୁ, ଏଇଠି ପୁରା ଭର୍ତ୍ତି ହେଇଛି ବୋଇତାଳୁ ଫୁଲ। ଦେଖନ୍ତୁ, ସେମିତି ହେଇକି ମଉଳି ଯାଉଛି ଆପେ ଆପେ। ତ ଦିଦି ଯୋଉ ଯାଇଥିଲେ ଯୋଉ କଟକରେ, ସେଥିରେ କିଣିକି ସେପଟେ ଖାଉଛନ୍ତି। ଖେଳ ହଉଛି। ଦେଖନ୍ତୁ, ରାମଦେବ ବାବା ଏପର୍ଯ୍ୟନ୍ତ ଛୋଟ ହେଇଛନ୍ତି, କାଦ ଖେଳ ଖେଳିଲେଣି। ଆଉ ଏଇ ଯୋଉ କାଦରେ ସେ ବନେଇବେ, ଟେଙ୍ଗେ ଟେଙ୍ଗେକୁ ବନେଇବେ ଏଇ କାଦର।
Thank you.
ହଁ ନା, ବାସ୍। ତ ବର୍ତ୍ତମାନ ସକାଳୁ ସକାଳୁ ଖୁସିମା ଯାଇସାରିଲେଣି ସ୍କୁଲ। ରୂପା ବର୍ତ୍ତମାନ ଏପଟେ ଭାଜୁ ଭାଜୁ ଦି ଖଣ୍ଡ ମାଛ ଖାଇସାରିଲେଣି।
ହଁ, ଏଇ ତ ପକେଇଲେ ଖାଲି ଖାଇସାରିଲିଣି।
ଆଉ
ହୁଁ।
କଣ ଚୋବଉଥିଲ?
ମୁଁ ନା ମୁଁ ଗ୍ୟାସ୍ ହେଇଯାଉଛି ବୋଲି ଖାଉଛି ଜୁଆଣି, ପାନମହୁରି, ଜିରା ଭାଜିକି ଗ୍ରାଇଣ୍ଡର କରି ରଖିଛି, ଗରମ ପାଣିରେ ଡେଲି ପିଉଛି। ଦେଖୁନ ଲାଗୁଛି ଆଜିରେ।
ହଁ।
ଖାଲି ମାଛ ଖାଉଛି, ତାକୁ ନା ମାଛ ଖାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ମନ ଦୁଃଖ ହଉଛି। କାଲି ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଯୋଉ ଆମର ଯୋଉ ପାରା ଗୋଟେ ଥିଲା, ଯୋଉ ଫ୍ୟାନରେ କେଉଁଭଳି ଭାବରେ ବାଜିକି ମାନେ ମରିଗଲା। ତ ଭାରି ମନ ଦୁଃଖ ହେଲା, କାହିଁକିନା ଆପଣମାନେ ଯାହା ବି ହଉ, ମାନେ ଯାହାକୁ ବି ଟିକେ ନଜର କରନ୍ତୁ ନ କରନ୍ତୁ, ଯେମିତି ଆମ ଟିପୁଟି, ତାକୁ ମାନେ କେତେବେଳେ ଟାଇମ୍ ଖାଇବା ଦିଆ ହେଇଥିବନି, କେତେବେଳେ ନ ଦିଆ ହେଇଥିବ, କିନ୍ତୁ କାହା ଟିକେ ପ୍ରୋବ୍ଲେମ ହେଇଗଲେ ତାର କେତେ ଯେ କଷ୍ଟ ହୁଏ, ଯିଏ ଘରେ ରହିଥିବ ତ ଅନୁଭବ ହବ। ତ ଏମିତି କିଏ ଭାବି ନଥିଲା ଯେ ଫ୍ୟାନ୍ ଚାଲେ, ପ୍ରାୟ ସମୟ ବି ସେମାନେ ବୁଲୁଥିବେ, ଇଏ କରୁଥିବେ, କିନ୍ତୁ ସଡନଲି ସେ ଫ୍ୟାନ୍ ପାଖକୁ ଉଡ଼ିକି ଯିବ, ତ ସେଇଟା କେହି ଭାବିନଥିଲେ। ତ ଫ୍ୟାନ୍ ପାଖକୁ ଉଡ଼ିକି ଯାଇକି ବାଜିକି ମାନେ ସାଙ୍ଗେ ସାଙ୍ଗେ ବି ମରିଗଲା। ତ ସେଥିପାଇଁ ଆଜି ଟିକେ ମନ ଦୁଃଖ। ତାଙ୍କୁ ଦେଖିଲା ବେଳକୁ ତାଙ୍କ ଗ୍ରୁପରେ ଆଉ ଜଣେ ନାହିଁ, ମାନେ ଭାରି କଷ୍ଟ ହଉଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁନାଙ୍କ ଦେହ ଭଲ ନାହିଁ। ରୁନା ଯୋଉ ଯାଇଥିଲେ ପ୍ରଶାନ୍ତଙ୍କ ଘରକୁ, ତ ଏତେ ଖାଇଦେଲା ଯେ ଏତେ ଖାଇଦେଲା, ତ ତା ଦେହ ବର୍ତ୍ତମାନ ଖରାପ। ଅଧିକା ଖାଇଦେଇଛି ବୋଧେ ନା?
ଜର ହେଇନି।
ଜର ହେଇଗଲା ଏତେ।
ଖାଲି ଆସିଲା ପାଖରୁ ଶୋଇଛନ୍ତି।
ହଁ, ତ ଏତେ ଖାଇଦେଇଛି ସେ ପୁରା ମାନେ ଜରରେ ପଡିଗଲା ପୁରା। ପୁଣି ଯିବ କେମିତି କଟକ? ହଁ।
ଚାଲିଛି।
ଧନ ଫୋନ କଲେ ଜର ଛାଡ଼ିଯିବ। ରୁନା ମାଉସୀ, ତମେ କଣ ଜର? ରୁନା ମାଉସୀ, କି ଜର ତମକୁ? ହଁ, ଜର ପ୍ରବଳ। ହଁ। ତ ଫ୍ରେଣ୍ଡସ୍, କାଲି ଯୋଉ ପ୍ରଶାନ୍ତଙ୍କ ଘରୁ ଆସିବା ପାଖରୁ ରୁନାକୁ ତାପରେ ତା ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଦେହ ଭଲ ନାହିଁ କାଲି ପାଖରୁ। ଆଉ ସେ ଶୋଇଛି, ପୁରା ମସ୍ତ ଶୋଇଛି ଯେ ଏପର୍ଯ୍ୟନ୍ତ ଉଠିନାହିଁ। ତ ସେଥିପାଇଁ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ସୋରିଷ ତେଲ ମାରିକି ବର୍ତ୍ତମାନ ଘଷା ଚାଲିଛି। ଆଉ ସୋରିଷ ତେଲ ଗୋଟେ ବଢିଆ ବୋଟଲରେ ପୁରେଇ ଦେଇଛି।
ଆଉ ଢାଳି ଯିବନି।
ହଁ।
ଜେଜେମା କିଏ ବୋଟଲ ଗୋଟେ ପୁରେଇ ଦେଇଛି ଲୋ, କାଢି ହଉନି।
ତ ଓକେ, ହେଇଗଲା ମୋର ବ୍ରେକଫାଷ୍ଟ, ଅଟା ପିଠା। ତ ଚାଲନ୍ତୁ ନବା ବର୍ତ୍ତମାନ ଅଟା ପିଠାର ମଜା।
ସୋରିଷ ଦେଇକି ଆମ୍ବୁଲ ଦେଇକି ଝୋଳ।
କଣ ଫୁସୁର ଫାସର ଚାଲିଛି ଶାଶୁ ବୋହୂଙ୍କ ଭିତରେ? ତ ବର୍ତ୍ତମାନ
ମାଛ ରନ୍ଧାଯିବ।
ବୋଉ ବର୍ତ୍ତମାନ ବତେଇ ଦେଇଗଲେ କୋଉ ପ୍ରଣାଳୀରେ ମାନେ ରୋଷେଇଟା ହବ।
ତାପରେ ସୋରିଷ ଆମ୍ବୁଲ ଦେଇକି, ସୋରିଷ ଆମ୍ବୁଲ ଦେଇକି ଝୋଳ।
ବୋଉ ବର୍ତ୍ତମାନ ବାହାରିଗଲେ ତାଙ୍କର ମିଟିଂ, ଗ୍ରୁପ ମିଟିଂ।
ନୂଆ ବାହାରି ସାରିଲୁଣି?
ହଁ, ଦେଖ ନମ ଭାଷାଟା।
ହେଇଗଲା। ମୁଁ ଏଇ ଜୋତାଟା କାଢିକି ଦଉଛି। ବୋଉ, ଏଇ ଜୋତାଟା ପଡିବନି। ବୋଉ, ବୋଉ,
ବୋଉ ଗୋଟେ ହିଲ୍ ଦେ, ବୋଉ ହିଲ୍। ବୋଉ ଗୋଟେ ହିଲ୍ ପିନ୍ଧିକି ଯାଉନୁ। ବୋଉର ଯୋଉଟା ଆଣିଥିଲେ କଣ ସେଟା ଟେକା ନା?
ନା ନା, ତମ ଯୋଉ ଏଇ ଟାଇପ ର ଆସେନି, ଏଇ ଟାଇପ ର ଆଣିଲେ ସେ ପଡିବନି, ମାନେ ଟିକେ ଚପଲ ଟାଇପ ର ବି।
ହଁ ହଁ,
ଏଟା ଯୋଉ ଆଣିଛ, ଏଇଟା ଯୋଉ ଟିକେ ସରୁ ଭଳିଆ ହେଇଛି, ବୋଉ କହୁଛନ୍ତି ମୋ ଗୋଡ ମୋଡି ହେଇଯାଉଛି।
ମୁଁ କଣ ଆଣିଥିଲି? ହଁ।
ତ ମୁଁ ଗଲେ ଆଉ ଗୋଟେ ଦେଖିକି ନେଇ ଆସିବି।
ଟାଇମ ହେଲାଣି, ସବୁ ଠିଆ ହେଲେଣି। ମତେ ସେଇଟା ଦେ, ମୁଁ ସେଇଟା ମାଣ୍ଡିକି ଯାଇଥାଏ। ମୁଁ ଆସିନି, ନହେଲେ ମୁଁ 8ଟା ମାଣ୍ଡିକି ପଳେଇ। ମୁଁ ଏଇଟା ନଉଟି ପଡୁଛି ଖାଲି।
ହଁ, ଆଉ ଟିକେ ଯୋଉ ପେନସିଲ ହିଲ୍ ଆଣିଥିଲେ ବୋଉ ତୋର।
ମୁଁ ପିନ୍ଧିବିନି। ନା ନା, ମୁଁ ନା ନା, ହେଲା ବାବା, ମୁଁ ତାକୁ ମାଣ୍ଡିକି ଯିବିନି।
ଏଇଟା ମାଣ୍ଡି ଦେଇଯାଅ, ଏଇଟା ମାଣ୍ଡି ଦେଇଯାଅ।
ନା ନା, ଜମା।
ଏଇଟା ଉଞ୍ଚା ନୁହଁ କି ଏଟା ପଡିବନି।
ତୁ ସେଇଟା ଦେନି, ସେଇଟା ଦେ। ତୁ ଆଉ ପଟେ ଦେ। ତୁ ଠିଆ ହେଇଯ ଦେ। ସେ ହିଲ୍ କେତେ ଜୁତା ମୁଁ ମାଣ୍ଡୁଛି।
ବୋଉ, ତୁ ଗୋଟେ ପେନସିଲ ହିଲ୍ ପିନ୍ଧିବୁ ନା?
ହଁ ବା, ରଖିତା ତୋ ଝିଅ ପିନ୍ଧିବ।
ଆଁ।
ଏଇ
ଗୋଟେ ଅଣ୍ଡା ଛୁଆ ଫୁଟେଇ ଦେଇଛି।
ହେଁ, କୋଉଦିନ ଅଣ୍ଡା ଦେଲା?
ହେଇବା କୋଉଦିନ ଅଣ୍ଡା ଦେଇ ଛୁଆ ଫୁଟେଇ ଦେଇଛି।
ମିଛ କଥା।
ହେଇବା
ହେଁ,
ହେଲା
ଫଟୋ ଦେଖିବ ଏବେ କଣ ଫଟୋ ନା?
ଏବେ ମାତ୍ର ପାଇଁ ରାସ୍ତା ଯାଉଛି। ହଁ, ବେଗିତା।
ଡେଲି।
ବହୁତ ଚାଲିଲେ ବର୍ତ୍ତମାନ। ଦେଖୁନ ଏଇ ଛୁଆଟା, ହେଇପା ଦେଖୁନ କେତେ ବଡ ହେଇଗଲା ସାଙ୍ଗେ ସାଙ୍ଗେ ତମେ ଦେଖିବା ଭିତରେ।
ବାବା,
କଦଳୀ ପତ୍ର ନା ମତେ ଲାଗୁଛି ଗୋଟେ ବୋଧେ ନେଇକି ଯାଉଛ ବାଉଁଶ।
ଗଛ।
ବଡ ପତ୍ର ଦିଟା କାଟିକି ଚାଲିଛନ୍ତି। ଗାଈ ତ ଏମୁଣ୍ଡରେ ଖାଉଥିବେ ସବୁ, ଗାଈ ନାଇଁ କି?
ଏପଟେ ବୁଲ।
ମନ ଖୁସି ହେଇଯିବ ନା? ଗଛ ପତ୍ର ଘାସ ଫାସ ହେଲେ ତାଙ୍କର ଭଲ ନା? କୁଟା ଖାଇ ଖାଇ ଡେଲି ବିରକ୍ତ ଲାଗୁଛି ନା?
ତାପରେ ଏବେ ଚାଷ ହେଲା ନା, ଆଉ ଛଡା ଯିବନି, ବୁଝିଲେ?
ହଁ
ଘାସ ଫାସ ହେନେ।
ହଁ, କୁଟା ଫୁଟା ଖାଇତେ ଭଲ ଲାଗୁଥିବ ନା? ଏଇଟା ଖାଇଦେବେ ନା? ଏଇଟା ଡେମ୍ଫିଟା ଖାଇ ଦେଇଥାନ୍ତେ। ତମେ କଦଳୀ ପତ୍ର
ଆଜ୍ଞା।
ଏଠି ମୋ ଦିଦି ଆଗରା।
କଣ ସମସ୍ତଙ୍କର ମିଟିଂ?
କାହିଁ ପଛରେ ପକେଇବି? ଏଇଟା ଦେନି, ମୁଁ କାନ ନେବିନି।
ବାବା, ସମସ୍ତେ ଆଜି ମିଟିଂ ନେଲ?
ହୁଁ।
କଣ ଆଜି କି ମିଟିଂ ଲ? ଟିଫିନ ଫିଫିନ ଦେବେ ନା ମାମା?
ଟିଫିନ।
ହଁ, ସିଙ୍ଗିଡ଼ା, ଚପ, ମିଠା।
ଖାଲି ଗୋଳ ଦେହରେ।
ତ ବର୍ତ୍ତମାନ ବୋଉ ବାହାରି ଗଲେ, ନୂଆ ମା ବର୍ତ୍ତମାନ ବାହାରି ସାରିଲେଣି, ସମସ୍ତେ ବର୍ତ୍ତମାନ ବାହାରି ଯିବେ ମିଟିଂ। ଖୁଡ଼ି ଯିବ ନା?
କାଲି ଯିବ ସମସ୍ତେ।
ହୁଁ।
ଖୁଡ଼ି ଯିବ ନା?
କୋଉଠି?
ନା।
ତାଙ୍କର ଅଲଗା, ତାଙ୍କର ଅଲଗା ଗ୍ରୁପ, ତମର କୋଉ ଏଇ ଗ୍ରୁପ?
ହଁ। ହଁ।
ତ ଗ୍ରୁପ ମିଟିଂ ପାଇଁ ବର୍ତ୍ତମାନ ବାହାରିବେ ସମସ୍ତେ।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଏପଟେ ଲାଗିଗଲେ ମସଲା ବଟାରେ। ତ ଆଜି ରୋଷେଇ କ'ଣ ସ୍ପେଶାଲ?
ମାଛ ତରକାରୀ,
ମାଛ ତରକାରୀ। ଏସ୍,
ଜହ୍ନି ଆଳୁ ସିଝା ଦଳିକି ଖାଇ।
ଆମର ସିଝା ସିଝିରେ ବର୍ତ୍ତମାନ ଶ୍ରାବଣ ମାସ ବିତୁଛି। ଆଉ ଏପଟେ କିନ୍ତୁ ବର୍ତ୍ତମାନ ମାନେ ମାଛ ଯୋଉ ସକାଳୁ ଭଜା ହେଇଥିଲା, ବର୍ତ୍ତମାନ ଏପଟେ ରୂପା ମସଲା କଲେଣି। ବର୍ତ୍ତମାନ ମାନେ କ'ଣ ହବ ଏଇଟା?
ସୋରିଷ ଆମ୍ବୁଲ ଦେଇ।
ସୋରିଷ ଆମ୍ବୁଲ ବର୍ତ୍ତମାନ ପଡ଼ିକି ମାଛ ରୋଷେଇ ହବ। ବା କ'ଣ କହୁଥିଲୁ କିଲୋ? କ'ଣ କହୁଥିଲୁ?
ପାନ।
ପାନ ଆଉ ବ୍ୟାଟେରୀ ଆଉ ପ୍ୟାଣ୍ଟ ସାର୍ଟ ହଳେ, ବୁଟ, ଚଷମା, ଟୋପି ଆଉ ସ୍କୁଟର ଗାଡ଼ି ଗୋଟେ, ଲୁନା। ତମେ କ'ଣ ବସି ପଡ଼, ବସି ପଡ଼। ଫାଷ୍ଟ କେମିତି ଫାଷ୍ଟ ହେଲ? ଲେଖିପାରୁନା, କେମିତି ଫାଷ୍ଟ ହେଲ?
ନା।
ଚଷମା। ଇରେ ବାପରେ, ନିଅ ନିଅ, ବେଗ କାଇଁ?
ଦିଅ। ବାବା।
ଆଏ ମାମା, ମାମା ଦେଖ, ମାମା, ଏଇ ମାମା।
ହୁଁ, ବ୍ୟାଗ ନିଅ।
ମୁଁ ଧରିଛି, ମୁଁ ଧରିଛି।
ଛାଡ଼ ତମେ।
ତାକୁ ମୁଁ ନେଇଯିବି। କୁଣ୍ଡେଇ ହବ, କୁଣ୍ଡେଇ ହବ ଲୋ ଧନ ଲୋ।
ମତେ ଅଧା ଦିଅ, ମୁଁ ଅଧା ନେବି।
ମତେ ଅଧେ ଦେ।
ସବୁ ତ
ନେଇ କୁଆଡ଼େ ଯିବ? ହେ କଣ୍ଟ କଣ୍ଟ ହବ ଖୁସି ଭାଇ। ହେ
ଆଉ ତମର କଣ ଦିଟା, ଆଉ ଗୋଟେ।
ନା, ମୁଁ ଗାଇକି ଦେଇକି ଆସିବି। ଧନ, ଆଜି ଏକ୍ଜାମ କେମିତି ହେଲା? ହେଲା ଆଉ ସବୁ ଲେଖିଛ ନା?
କେମିତି ହେଲା
ଆଁ, ସବୁ ଲେଖିଛ ନା? ଆଉ ଟିଫିନ ସବୁ ପାସ୍ ହେଇଛି?
ଖୁସି ନା? ମାମା ଯାହା କରିବେ ସେଇଆ କରିବେ। ନେଇ ଗଲେଣି ଗାଈ ପାଖକୁ ଛଣ ପକେଇବା ପାଇଁ। ଏ ହେ ଖୁସି, କାଦ ହବ, ଏଇ ପଡ଼ିଯିବ।
କାହିଁକି ପଡ଼ିବ?
ତ ଦେଖନ୍ତୁ, ଗୋଟେ ପିଲା ବର୍ତ୍ତମାନ ରୋହି ମାଛ ଝୋଳ ପୁରା ମସ୍ତ ଖାଉଛି। ମୋର ସେପଟେ ପୁରା ପିଓର ଭେଜ।
ଡେଲି ଦିନ ରାତି ସକାଳୁ ଖାଇଦିନି ପୁଣି ଏଇଖିଣା
ମୁଁ ଖାଉନି ବୋଲି ତୁ ମଜା ନଉଛୁ ଠିକ କିନ୍ତୁ। ତ ବର୍ତ୍ତମାନ କିନ୍ତୁ ଏପଟେ ଚାଲନ୍ତୁ ଦେଖିବା ରୂପା ଆମ ପାଇଁ କ'ଣ ଗଲେଣି।
ତ ସେପଟେ ତ ସାଧା ହେଇଗଲା। ତ ଆମର ବି ସ୍ପେଶାଲ ଖାଇବା ହେଇଛି। ତ ରୂପା ଦେଖନ୍ତୁ ଏପଟେ ଜହ୍ନି ଆଳୁ ପୁରା ଲଙ୍କା ଗୁଣ୍ଡ ପୁରା ଜିରା ଗୁଣ୍ଡ ପକେଇ ଦଳିଲେଣି। ଆଉ ଏଇଟା ହଉଛି ଘିଅ ପଡ଼ିଗଲା, ପୋଡ଼ା ଘିଅ। ହଁ, ତ ଘିଅ ବସା ହେଇଥିଲା, ଯୋଉ ମାନେ ପୋଡ଼ାଟା ତାର ଯୋଉ ମାନେ କୁରା ହେଇଗଲା ପରେ ତାର ମଜାଟା କିଛି ଅଲଗା ପ୍ରକାର। ଘିଅଠୁ ବି ପୋଡ଼ାଟା ମଜା ଲାଗେନା ଖାଇବା ପାଇଁ ତାର। ତ ଓକେ, ମୋର ବର୍ତ୍ତମାନ ଘିଅ ଭାତ ତା ସହିତ ଆଳୁ ଭେଣ୍ଡି ଜହ୍ନି ପଡ଼ିକି ଦଳା ହବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନବା। ଖୁସି ମା ଖାଇକି ଶୋଇଲାଣି?
ଖାଇକି ଶୋଇଲେଣି ତା ଜେଜେ ସେ।
ଓକେ, ଚାଲନ୍ତୁ ବର୍ତ୍ତମାନ ଯୋଉ ଘିଅରେ ମାନେ ଯୋଉ ଯାହାହେଲେ ତ ମାଛ ବାସ୍ନା କେବେ ଘିଅ ବାସ୍ନା କାଟି ପାରିବନି।
କେମିତି ବାସ୍ନାରେ ଖାଇବା ତମେ?
ମୋର ଘିଅ ବାସ୍ନା ମହକିବ ପୁରା ଏରିଆ ସାରା।
ହଁ।
ଆଉ ବାସୁନା ରୂପା,
ହୁଁ।
ଘିଅର ବାସ୍ନାଟା ପୁରା ଅଲଗା ପ୍ରକାର ବା, କେତେ ସୁନ୍ଦର ବାସ୍ନା ଘିଅର ବାସ୍ନାରେ। ଘିଅ କେବଳ ପଡ଼ିଥିବ ଭାତ ଖାଇଦେବୁ, ଠିକ ନା ନାହିଁ?
ଝିଅ ବା ଖାଲି ଘିଅ ପଡ଼ିଥିବ ଖାଇଦବ ଭାତ।
ବାସ୍, ଘିଅ ବାସ୍ନାରେ ଭାତ ଖାଇଦେବୁ, ଆଉ କିଛି ଦରକାର ହିଁ ପଡ଼ିବନି। ତ ବର୍ତ୍ତମାନ ବୋଉ ଏପଟେ ଆସିଗଲେ ମିଟିଂ ସାରି।
କଣ ପୁଣି କହିଲ?
ବର୍ତ୍ତମାନ ବୋଉଙ୍କ ମିଟିଂ ଶେଷ।
ବୋଉ ମିଟିଂ ସାରି ବର୍ତ୍ତମାନ ଆସିଗଲେ। କଣ ସବୁ ନେଇକି ଆଇଲ ବୋଉ?
କଣ ତ ଝିଅ ନାଇଁ ଦିଟା ଆଣିବି, ଆଉ କଣ ଆଣିବି?
50 ଟଙ୍କା କଣ ଆଣିଲ? ଏ ଟିଫିନଟା ହଉଛି ଯୋଉ ମୁଗ ଡାଲ ନା?
ଭାତ ଖାଇବା କଥା।
ଭାତ ଖାଇ ଯାଇଥିଲା?
ଭାତ ଖାଇକି ଆଇଲ? ହଁ, ଆମେ ଅନେଇକି ଜେଜେମା ମୁଁ ଉପାସ ରହିଛି, ସିଏ ଖାଇକି ଆଇଛୁ।
ବୋଉ ଆଇନେ ଖାଇମୁ।
ଆଉ କଣ ନାହିଁ କହୁଛି
ଘାଟ ଟିକେ ବୋଉ ଆଣିବା କଥା ନା?
ଆମେ ଖାଇକି ଆଇଛୁ।
ହଁ,
ଆମେ 2:30 ହେଲାଣି ଖାଇଥିବେ ନା।
ବୋଉ
ଜେଜେମା 3ଟା ହେଲାଣି ଆମେ।
ବୋଉ ରୂପା ଆଉ ଜେଜେମା ଅନେଇଛନ୍ତି ଖାଇବେ, ବୋଉ ଆଙ୍କେ ଆଇନେ ବୋଉ ତାଙ୍କର ଖାଇକି ଆଇଛନ୍ତି।
ଆଇଟମ କଣ ହେଇଥିଲା? ଆଇଟମ କଣ ହେଇଥିଲା?
ଆମେ କହିଲୁ ସିଏ ଆମ ନାଇଁ ଥିବେ ନା, ସେ ଖାଇ ଦେଇଥିବେ।
କଣ ଲ ବୋଉ ହେଇଥିଲା ଘାଣ୍ଟ?
ଘାଣ୍ଟ, ଖଟା, ଡାଲି, ପାମ୍ପଡ଼।
Yes, ready.
କଣ କରୁଛ? ଆଁ, ବିରି ଖାଉଛ? ବିରି
ହୁଁ,
ବିରି ଖାଉଛ ନା?
ସେଇଠୁ ଆଣିଥିଲି।
ଖୁସି ମାଙ୍କର ଗୋଟେ କାମ ଦେଖନ୍ତୁ, ଏଇଠି ଗୋଟେ ଆମର ହେଇଛି ବିରି ଗଛ। ବିରି ନା ମୁଗ ଏଇଟା?
ମୁଗ।
ତ ଏଇ ଯୋଉ ଗଛଟି ଆମର ହେଇଛି, ତ ଏଇ ଯୋଉ ବିରି ଗଛ, ତ ଏଇଠି ଖୁସି ମା ତାର ଡେଲି ଆସିବ, ଯାହାହେଲେ ବି ଦିଟା ଛିଡେଇକି ନେଇକି ତାର ଡେଲି ଖାଇବ ସେ। ଦେଖନ୍ତୁ କେତେଟା ଛିଡେଇକି ଆଜି ଆଣିଛ? ଆଁ ଆଁ,
ଖାଇବା। ଖାଇବା।
ଦେଖନ୍ତୁ ଏତିକି ଛଡେଇକି ଆଣିଛନ୍ତି। ତ ଏତିକି ଦେଖନ୍ତୁ ଛିଡେଇକି ଆଣିଛନ୍ତି, ଆଣିକି ତାଙ୍କର ବସିକି ଖାଉଛନ୍ତି ତାଙ୍କ ଦିଦିଙ୍କର ତାଙ୍କର। ଏବେ ସୁସ୍ଥ ଅଛନ୍ତି ତ ଆପଣ? ହାଇ ଟୋଇମା, ହାଇ, ଭଲ ଅଛ ନା?
ହଁ, ଆଉ ଗୋଡ଼ ହାତ ତ ବିନ୍ଧୁଛି ଆଜି।
ଗୋଡ଼ ହାତ ବିନ୍ଧୁଛି?
ମୁଣ୍ଡ କ'ଣ ହେଇଯାଉଛି। ନାହିଁ, ଟିକେ ଆଇଛି ରୂପା କତିକି।
ରୂପା କତିକି ଆଇଛୁ, ମଥା ଟିକେ ମାଲିସ କରିଦବ।
ହୁଁ।
ହଁ, ହଉ ହଉ।
ହୁଁ। ବିନ୍ଧୁଛି ମୁଣ୍ଡ ନାହିଁ।
ମୁଣ୍ଡ ବିନ୍ଧୁଛି?
କରାଟା ନାହିଁ, ଆଣିଥିଲା ଗୋଟେ ଶୋଇଲାଣି। ଏଇ ଥଣ୍ଡା ମଣ୍ଡା ହେଇଛି ତ ଥଣ୍ଡା ହେବା ବେଳକୁ ବିନ୍ଧୁଛି ମୁଣ୍ଡ।
ଓହୋ, ହୁଁ ହୁଁ, ହଉ ହଉ, ମୁଁ ଡାକି ଦଉଛି ରୂପା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.